ରାକ୍ଷୀ ପୂର୍ଣ୍ଣିମାରେ ମହିଳାମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଜୟପୁରରେ ସୁଭଦ୍ରା ତୃତୀୟ କିସ୍ତି ଅର୍ଥ ବାଣ୍ଟିବେ ରାଜ୍ୟ ସରକାର। ଏହି କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ। କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଏକକାଳୀନ ଯିବ ସୁଭଦ୍ରା ଟଙ୍କା। ଏନେଇ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁଭଦ୍ରା ସମ୍ପର୍କିତ ବିଭିନ୍ନ ଦିଗକୁ ନେଇ ଷ୍ଟିଅରିଂ କମିଟି ବୈଠକରେ ଆଲୋଚନା ହୋଇଛି। ଆଗକୁ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ନୂଆ ଯୋଡ଼ାଯିବା ନେଇ ବି ବୈଠକରେ ଆଲୋଚନା ହୋଇଛି। ଏଥିସହିତ ଲୋକଙ୍କ ଫିଡବ୍ୟାକ୍ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର।
ନାଇଁ, ଆମର ଏଇଟା ଗୋଟେ ଷ୍ଟେଟ୍ ଲେଭେଲ୍ ଷ୍ଟିଅରିଂ କମିଟି ଗୋଟେ ଅଛି, ଷ୍ଟାଚ୍ୟୁଟାରୀ ମିଟିଂ। ସେଇଟା ସିଏସ୍ଙ୍କର ଚେୟାରମ୍ୟାନସିପ୍ରେ ହୁଏ। ସେଇଟା ସୁଭଦ୍ରାର ପ୍ରତିବର୍ଷ ସେଇଟା ହେବ। ତେଣୁ ଜଷ୍ଟ ମନିଟରିଂ ସୁଭଦ୍ରା କେମିତି ଚାଲିଛି କ'ଣ, ଆଣ୍ଡ ନେକ୍ସଟ ଇନଷ୍ଟଲମେଣ୍ଟ ବି ଆମର 9 ତାରିଖରେ ଲୋକମାନଙ୍କୁ ଦିଆଯିବ, ତା ବିଷୟରେ ଡିସ୍କସନ୍ ହେଇଥିଲା। ନାଇଁ, ଆମର ବେନିଫିସିଆରୀ ଯେତିକି ଅଛନ୍ତି ତାକୁ ଆମେ ଆମର ଯେଉଁ ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଯାହା ଗାଇଡ଼ଲାଇନ୍ସରେ ଅଛି ତାକୁ ରନ୍ କରିକି ଯେଉଁମାନେ ଏଲିଜିବଲ୍ ତାଙ୍କୁ 9 ତାରିଖରେ ଦିଆଯିବ। ନା, ଯେଉଁମାନେ 60 ଇୟର୍ସ ହେଇଛନ୍ତି ତାକୁ ଆମେ 31 ମାର୍ଚ୍ଚ ସୁଦ୍ଧା ଯେଉଁମାନେ 60 ଇୟର୍ସ ହେଇଛନ୍ତି ସେମାନଙ୍କୁ ତ ଏକ୍ସକ୍ଲୁଡ଼ କରାଯିବ ଗାଇଡ଼ଲାଇନ୍ ଅନୁସାରେ ଏବଂ ତାକୁ ଆମେ SSPD ଡିପାର୍ଟମେଣ୍ଟକୁ ଦେବୁ, ସେମାନଙ୍କୁ ତାଙ୍କର ଭତ୍ତାରେ ଇନକ୍ଲୁଡ଼ କରିବେ ଯେଉଁମାନେ ଏଲିଜିବଲ୍ ଥିବେ। ନାଇଁ, ଆମର ସୁଭଦ୍ରାରେ ତ ଅଲରେଡ଼ି ଆମର ଡାଟାବେସ୍ ଅଛି ଏବଂ ଯେଉଁମାନେ ଏଲିଜିବଲ୍ ତାଙ୍କୁ ଦିଆଯିବ। ନାଇଁ, ସେଇଟା ତାଙ୍କର ସେଇଟା ତ ଅଛି। ନେକ୍ସଟ କେମିତି ସୁଭଦ୍ରାରେ ଆଗକୁ ଯିବ ସେଇଟା ତା ପାଇଁ ନିଆହେଉଛି ପଦକ୍ଷେପ। ନାଇଁ, ସୁଭଦ୍ରା ଶକ୍ତିଟା ଆମର W&CD department କରୁନି। ଆମର ବେସିକାଲି ସୁଭଦ୍ରାର ଆଜି ପର୍ଯ୍ୟନ୍ତ କ'ଣ ହେଇଛି ସେଇଟା ରିଭ୍ୟୁ କରାଯାଉଥିଲା, ମନିଟରିଂ କରାଯାଉଥିଲା। ବେସିକାଲି ମେନ୍ ଷ୍ଟିଅରିଂ କମିଟିର କାମ ହେଲା ସେ ମନିଟରିଂ କରାଯାଉଥିଲା କ'ଣ କ'ଣ ଆଜି ପର୍ଯ୍ୟନ୍ତ ହେଇଛି ସୁଭଦ୍ରା।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।